ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଅସହାୟଙ୍କ ସାହାଯ୍ୟର ହାତ ବଢ଼େଇଲେ କିଛି ସାମ୍ବାଦିକ ଓ ସ୍ୱେଚ୍ଛାସେବୀ ସଂଗଠନ। ଗତକାଲି ରାତ୍ରି ପ୍ରାୟ 9:30 ସମୟରେ କିଛି ଲୋକ ମୁଣ୍ଡରେ ସାମାନ ମୁଣ୍ଡାଇ ଚାଲି ଚାଲି ଆସୁଥିବା ବେଳେ କିଛି ଲୋକ ଦେଖି ତାଙ୍କୁ ପଚାରିବାରୁ ସେମାନେ କହିଲେ, ସମସ୍ତେ ଭୁବନେଶ୍ୱରରୁ ଆମେ 5 ଜଣ ପୁରୁଷ ଓ 3 ଜଣ ମହିଳା ଲକଡାଉନ୍ କାରଣରୁ କାମ ହରାଇ ଫସିଯାଇଥିଲୁ ଏବଂ କୌଣସି ଗାଡ଼ି ଆସୁନଥିବା କାରଣରୁ ଗତକାଲିଠାରୁ ଭୁବନେଶ୍ୱରରୁ ଚାଲି ଚାଲି ବର୍ତ୍ତମାନ ବ୍ରହ୍ମପୁରରେ ପହଞ୍ଚିଛୁ। ସେମାନେ ଭୁବନେଶ୍ୱର ୟୁନିଟ୍ 5 ନିବେଦିତ ହଷ୍ଟେଲ ନିକଟରେ ରହୁଥିଲେ। ସେମାନଙ୍କ ଘର ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ କଙ୍କରଡ଼ା ବୋଲି ଜଣାପଡ଼ିଛି। ଏପରି ଖବର ପାଇ ସାମ୍ବାଦିକ ଚିରଞ୍ଜିତ ରାଜଗୁରୁ, ଶକ୍ତିଧର ରାଜଗୁରୁ, ଟି ପ୍ରେମାଞ୍ଜଳି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଖବର ଦେଇଥିଲେ। ଖବର ପାଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ସେମାନଙ୍କୁ ଥଇଥାନ କରିବାକୁ ଚେଷ୍ଟା କରିଥିଲେ ଏବଂ ବିଏନପୁର ଥାନା ଅଧିକାରୀ କିଛି ସ୍ୱେଚ୍ଛାସେବୀ ସଂଗଠନଙ୍କୁ ଖବର ଦେବାରୁ ସେମାନେ ଲୋକଙ୍କୁ ପଠାଇବା ପାଇଁ କିଛି ଗାଡ଼ିର ବ୍ୟବସ୍ଥା କରି ସେମାନଙ୍କୁ ନିଜ ନିଜ ଗ୍ରାମକୁ ପଠାଇଥିଲେ। ଏପରି କାର୍ଯ୍ୟକୁ ଉକ୍ତ ଗ୍ରାମବାସୀ ପ୍ରଶଂସା କରିଛନ୍ତି।
ଘର?
ବ୍ରହ୍ମପୁର ସଗଡ଼ିଆ ମାତା।
କଟକରେ କ'ଣ କରୁଥିଲ?
ଲେବର କାମ କରୁଥିଲି।
କଟକରୁ ଚାଲି ଚାଲି ଆସିଲ?
ହଁ, ଏଇନେ କଣ ବାଇକରେ କାହା ବାପା କାହା ଭାଇ କହିକିରି ଏଇନେ ଆସୁ ଆଉ 4ଟା ବେଳୁ ଆସିଲୁ ଆଉ ପାହାନ୍ତିଆ 4ଟା ବେଳୁ ଆସିଲୁ।
କାଲି କେତେବେଳେ ବାହାରିଲ?
ଆଜି ପାହାନ୍ତିଆ 4ଟାରୁ ବାହାରିଲୁ।
ଏବଂ କଟକ ବାଦାପାଡ଼ିରେ କାମ କରୁଥିବା ଏହି ଦମ୍ପତି ଲଳିତ ମୁରଲୀ ମଲ୍ଲିକ ଓ ନମିତା ମଲ୍ଲିକ, ଘର ଶଗଡ଼ିଆ ମାର୍ଥା ସାହି, ପୁରୁଣା ବ୍ରହ୍ମପୁର ଅଞ୍ଚଳର। ଉଭୟ କଟକରୁ ଚାଲି ଚାଲି ବ୍ରହ୍ମପୁରରେ ପହଞ୍ଚିଥିଲେ। ନମସ୍କାର।